ଓଡ଼ିଶା ବିଜେପିର ସବୁଠାରୁ ବଡ଼ ସମସ୍ୟା ଏବେ ବାହାର ଶତ୍ରୁ ନୁହନ୍ତି, ଘର ଭିତରର ଶତ୍ରୁ। ରାଜ୍ୟର ତିନି ଜଣ କେନ୍ଦ୍ରୀୟ ଚରିତ୍ର, ସେମାନେ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳର ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମାନଙ୍କ ମଧ୍ୟରେ ଯେପରି ସମ୍ପର୍କ ଅସୁସ୍ଥ, ସେହି ଅସୁସ୍ଥତାର ଲକ୍ଷଣ ଏବେ ଦଳୀୟ ସଂଗଠନର ପ୍ରତ୍ୟେକ ନାଡ଼ିରେ ଚାଲିବା ଆରମ୍ଭ କରିଛି। ଏବେ ଦଳର ଏହି ତିନି ଜଣ ବରିଷ୍ଠ ନେତାଙ୍କ ଭିତରେ ଯେପରି ମହାସଂଗ୍ରାମ ଚାଲିଛି, ତାହାକୁ ଦଳୀୟ କର୍ମୀ ଓ ଜନତା ପସନ୍ଦ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳୀୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବାରୁ ସରକାର ଯେପରି ଚାଲିବା କଥା ସେପରି ଚାଲିପାରୁନାହିଁ। ଏହି ତିନି ନେତା ଏବେ ରାଜ୍ୟରେ ସରକାରକୁ ପ୍ରଭାବୀ ଢଙ୍ଗରେ ଚଳାଇବା ପରିବର୍ତ୍ତେ ନିଜ ନିଜର ଗୋଷ୍ଠୀ ତିଆରି କରି ଦଳୀୟ ସଂଗଠନକୁ ଦୁର୍ବଳ କରିବାରେ ଲାଗିଛନ୍ତି। ଫଳରେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରାଜ୍ୟ ପାଇଁ କାମ କରିବା ପରିବର୍ତ୍ତେ ନିଜ ସ୍ୱାର୍ଥର ସୁରକ୍ଷା ପାଇଁ ଗୋଷ୍ଠୀଭୁକ୍ତ ହୋଇ ସରକାରକୁ ବିଫଳ ବୋଲି ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ଯାହାକି ବିହାର ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ସମୟରେ ଦଳ ଓ ସଂଗଠନରେ ଫାଟ ଥିବା ଜଳ ଜଳ ହୋଇ ପ୍ରମାଣିତ ହୋଇଛି।